Welcome to Crack Government Exam. ଆଜି ଆମେ ଯେଉଁ ଡିସ୍କସନ୍ କରୁଥିଲେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ୍ 500, ତାର ଆମେ ପାର୍ଟ 2 କରିବା। ୟା ପୂର୍ବରୁ ଅଲରେଡ଼ି ମୁଁ ପାର୍ଟ 1 ସାରି ଦେଇସାରିଛି। 1 ଟୁ 50 କ୍ୱେଶ୍ଚନ୍ ବହୁତ କ୍ଲିୟରଲି ଡିସ୍କସନ୍ କରିଛନ୍ତି। ତା ପୂର୍ବରୁ ରିଭର ସିଷ୍ଟମ୍ ଆଉ ଆପଣଙ୍କ ଟୁରିଜିମ୍ ସିଷ୍ଟମ୍ ଯେଉଁ ରହିଲା, ଯାହା ବି ଟେମ୍ପୁଲ୍ସ ଆଉ କେଭ୍, ସ୍ପୋର୍ଟସ୍, ମ୍ୟୁଜିୟମ୍ ସବୁ କିଛି ବହୁତ ଡିଟେଲରେ ସାରିଛନ୍ତି। ପାର୍ଟ 1 ବି ସାରିଛନ୍ତି। ପାର୍ଟ 2 କରିବା, ଯେଉଁଟାକି 51 ଟୁ 100 କ୍ୱେଶ୍ଚନ୍ କରିବା। ଚାଲନ୍ତୁ। ଆଉ ପ୍ଲିଜ୍ କାଇଣ୍ଡଲି ଯିଏ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ଗୋଟେ ଲାଇକ୍ କରନ୍ତୁ ଏବଂ ଗୋଟେ ସବସ୍କ୍ରାଇବ୍ କରନ୍ତୁ। ଆମେ ଆମର ପରିବାରଟିକୁ ବଢ଼େଇବା, ଏତିକି ମୋର ରିକ୍ୱେଷ୍ଟ। ଚାଲନ୍ତୁ, 51 question. When Bihar and Odisha split into separate provinces? Bihar ଆଉ ଓଡିଶା କୋଉ ମସିହାରେ ସ୍ପ୍ଲିଟ୍ ହେଲେ? କୋଉ ମସିହାରେ ନା 1 ଏପ୍ରିଲ 1936। ସେଥିପାଇଁ 1 ଏପ୍ରିଲଟାକୁ ଆମେ କ'ଣ କହନ୍ତି କହିଲେ, ଉତ୍କଳ ଦିବସ ବୋଲି ବି ପାଳନ କରନ୍ତି, ବୁଝିଲେ? ସେମିତି ଯୋଉ ବିହାର ଆଉ ଓଡିଶା ଦିଟା ମିଶିକି, ବିହାର ଆଣ୍ଡ ଓଡିଶା ଯୋଉ ବେଙ୍ଗଲ ସହିତ ଅଲଗା ହେଇଥିଲେ, ସ୍ପ୍ଲିଟ୍ ହେଇଥିଲେ ବେଙ୍ଗଲଠୁ, ସେଟା କୋଉ ମସିହାରେ ହେଇଥିଲେ କହିଲେ ନା 22 ମାର୍ଚ୍ଚ 1912ରେ, ବୁଝିଲେ? Question number 52. When did Odisha famine takes place? ଓଡ଼ିଶାରେ ଯୋଉ ନଅଙ୍କ ଦୁର୍ଭିକ୍ଷ ଆସିଥିଲା, କୋଉ ମସିହାରେ ଆସିଥିଲା କହିଲେ ନା 1866 ମସିହାରେ ଆସିଥିଲା, ବୁଝିଲେ? ଏଇ ଟାଇମର ମନେ ରଖିଥିବେ, ଏଇ 1866 ମସିହାର ଗୋଟେ କ୍ୱେଶ୍ଚନ ପଡେ, ଯୋଉ ଉତ୍କଳ ଦୀପିକା ଫାଷ୍ଟ ନ୍ୟୁଜ ପେପର ଆସିଥିଲା, ବୁଝିଲେ? ଆଚ୍ଛା, ଉତ୍କଳ ଦୀପିକାକୁ କିଏ ଲେଖିଥିଲେ? ଗୌରୀ ଶଙ୍କର, ବୁଝିଲେ? ଏଇଟା କ୍ୱେଶ୍ଚନ ପଡେ, ମନେ ରଖିଥିବେ। ଯୋଉ ମାନେ କଣ କହିଲେ, ଫେମାଇନ୍ ଯୋଉ ଆସିଥିଲା 1800 ନଅଙ୍କ ଦୁର୍ଭିକ୍ଷ, ସେ ଟାଇମରେ କୋଉ ନ୍ୟୁଜ ପେପରଟି ଫାଷ୍ଟ ଇଣ୍ଟ୍ରୋଡ୍ୟୁସ ହେଇଥିଲା, କିଏ ବି କରିଥିଲେ? ଦେଖନ୍ତୁ, question number 53. Odisha lies between latitude of, Odisha ଯୋଉ ରହୁଛି ତା ଲାଟିଚ୍ୟୁଡଟା କଣ ରହୁଛି ନା 17.780 north to 22.730 north। ଏଇଟା ଆପଣଙ୍କର ଲାଟିଚ୍ୟୁଡଟା ରହିଲା। ସେମିତି ଲଙ୍ଗିଚ୍ୟୁଡ କେତେ ରହିଲା? ଲଙ୍ଗିଚ୍ୟୁଡ ହେଉଛି 81.37 east to ଆପଣଙ୍କର 87.53 ଇଷ୍ଟ, ବୁଝିଲେ? ଏଇ ଚାରିଟା ଜିନିଷ ମନେ ରଖିଥିବେ। ତ ଏଠି ଦେଖିଲେ କୋଉଟା ଲାଟିଚ୍ୟୁଡର କୋଉଟା ମ୍ୟାଚ୍ କରୁଛି ନା ଅପସନ ନମ୍ବର ବି, 17.780 north to 22.730 north ମିଶିଗଲା। ଏବେ ଯିବା 54। ସେମିତି ଲଙ୍ଗିଚ୍ୟୁଡରେ କ'ଣ, ଜଷ୍ଟ ଆମେ ଟିକେ ପୂର୍ବରୁ ଡିସ୍କସନ କଲେ, ଲଙ୍ଗିଚ୍ୟୁଡରେ କ'ଣ ଦେଖନ୍ତୁ, 81.37ରୁ 87.53 ଇଷ୍ଟ। ତେଣୁ ଅପସନ ନମ୍ବର ଏ ହେଉଛି right option. 55. What is the largest river in Odisha? ଓଡ଼ିଶାର ସବୁଠୁ ବଡ଼ ରିଭରଟା କୋଉଟା? ସୁବର୍ଣ୍ଣରେଖା, ବୈତରଣୀ, ମହାନଦୀ, ବ୍ରାହ୍ମଣୀ। କିଏ ନା ମହାନଦୀ। ମହାନଦୀ ହେଉଛି ସବୁଠୁ ବଡ଼ ରିଭର, ବୁଝିଲେ? ସେକେଣ୍ଡ ଯଦି ପଚାରିଲା, ଇଏ ହେଉଛି ସେକେଣ୍ଡ, ଇଏ ହେଉଛି ଥାର୍ଡ, ବୁଝିଲେ? ମହାନଦୀଟା କୋଉଠୁ ବାହାରିଛି? ଅମରକଣ୍ଟକ ହିଲ୍। ବ୍ରାହ୍ମଣୀ କୋଉଠୁ ହେଲା ନା ଏଇ ଯୋଉ ଛତିଶଗଡ଼ରୁ ଶଙ୍ଖ, ଝାଡ଼ଖଣ୍ଡରୁ ଆଇଲା କୋଏଲ, ସାଉଥ ଅଫ କୋଏଲ, ମିଶିଲେ ବେଦବ୍ୟାସ ପାଖରେ। ବେଦବ୍ୟାସ କୋଉଠି? ରାଉରକେଲାରେ। ରାଉରକେଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ମିଶିକି ସେଠି ଯୋଉ କଣ କହିଲେ, ଯୋଉ ଆପଣଙ୍କର ଯୋଉ ବ୍ରାହ୍ମଣୀ ହେଲା, ବ୍ରାହ୍ମଣୀ ହେଇକି ଫ୍ଲୋ ହେଲା, ବୁଝିଲେ? ତ ସେ ମହାନଦୀ ସେଇଭଳିଆ ଅମରକଣ୍ଟକରୁ ଆସିଲା, ଆସିକି କଣ କହିଲେ ଓଡ଼ିଶାରେ ଫ୍ଲୋ କଲା। ଟୋଟାଲ 900 କିଲୋମିଟର, ଓଡ଼ିଶାରେ ଖାଲି ଫ୍ଲୋ କରିଛି 494 କିଲୋମିଟର। ସେଥିପାଇଁ ଓଡ଼ିଶାର ବିଗେଷ୍ଟ ରିଭର ବୋଲି କହନ୍ତି। ବୈତରଣୀ ସେଇଭଳିଆ ଥାର୍ଡ ଲାର୍ଜେଷ୍ଟ କହନ୍ତି। ଏଇଟା କୋଉଠୁ ବାହାରିଥିଲା? ଗୋନାସିକା ହିଲ୍ରୁ ବାହାରିଲା। ଆଉ ଏକୁ କହନ୍ତି ଆଉ କୋଉଠି ଗୋନାସିକା ହିଲ୍, ନହେଲେ ଏକୁ କହନ୍ତି ଗୁପ୍ତ ଗଙ୍ଗା ହିଲ୍ରୁ ବାହାରିକି ଫ୍ଲୋ କଲା ଓଡ଼ିଶାରେ, ଏଟା ଥାର୍ଡ ଲାର୍ଜେଷ୍ଟ, ବୁଝିଲେ? ତାପରେ ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାଟା ଯଦି କହିଲେ, ଏଟା କୋଉଠୁ ବାହାରିଲା? ଛୋଟନାଗପୁର ପ୍ଲେଟରୁ, ବୁଝିଲେ? ତେଣୁ 56. Which is the largest lake of Odisha? ଓଡ଼ିଶାର ଲାର୍ଜେଷ୍ଟ ଲେକ୍ଟା କୋଉଟା କହିଲେ ନା ଚିଲିକା ଲେକ୍ ହଉଛି ଲାର୍ଜେଷ୍ଟ ଲେକ୍। ଚିଲିକା ଲେକ୍ କୋଉ ମସିହାରେ ଫାଷ୍ଟ ୱେଟଲ୍ୟାଣ୍ଡ ବୋଲି ଡିକ୍ଲେୟାର ହେଇଥିଲା? କୋଉ ମସିହାରେ? 1981ରେ। ବୁଝିଲେ? ଚିଲିକାର ଗୋଟେ ବହୁତ ବଡ ମାନେ କଣ କହିଲେ ଗୋଟେ ବାର୍ଡ ସେଞ୍ଚୁରୀ ଅଛି। କଣ ତା ନା? ନା ନଳବଣ ବାର୍ଡ ସେଞ୍ଚୁରୀ, ନଳବଣ ବାର୍ଡ ସେଞ୍ଚୁରୀ। ଚିଲିକା କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରୁଛି? କ୍ୱେଶ୍ଚନ ପଡେ, ଏଟା ଅପସନ ଚାରିଟା ଥିବ, କହିଥିବ କୋଉ ଡିଷ୍ଟ୍ରିକ୍ଟରେ ଚିଲିକା ଯାଉନି। ଚିଲିକା ଯୋଉ ତିନିଟା ଡିଷ୍ଟ୍ରିକ୍ଟ କଭର କରିଛି, ପୁରୀ, ଖୋର୍ଦ୍ଧା ଆଉ ଗୋଟେ ଗଞ୍ଜାମ। ଏଇ ତିନିଟା ଡିଷ୍ଟ୍ରିକ୍ଟରେ ଓଡ଼ିଶା ନାଇଁ ଯୋଉ କଣ କହିଲେ ଚିଲିକା ଅଛି, ବୁଝିଗଲେ? ଏଇ ଯୋଉ ଆପଣଙ୍କର ରହିଲା କଣ କାଞ୍ଜିଆ, କାଞ୍ଜିଆଟା ଗୋଟେ ଫ୍ରେଶ ୱାଟର, ଏଇଟା କୋଉଠି ଅଛି ନା ଖୋର୍ଦ୍ଧାରେ ଅଛି, ବୁଝିପାରୁଥିବେ। ଅଂଶୁପା ଇଏ ବି ଗୋଟେ ଫ୍ରେଶ ୱାଟର ଲେକ୍।
ଏଇଟା ସବୁଠୁ ବଡ ଫ୍ରେଶ ୱାଟର ଲେକ୍, ଓଡ଼ିଶାର ସବୁଠୁ ବଡ ଫ୍ରେଶ ୱାଟର ଲେକ୍ ହଉଛି ଅଂଶୁପା। ଅଂଶୁପାଟା ଅଛି କୋଉଠି କହିଲେ? କଟକ ଡିଷ୍ଟ୍ରିକ୍ଟରେ ଅଛି, ବୁଝିଲେ? ୟାର ସେପ୍ଟା ବି ପଡେ ପରୀକ୍ଷାର। ୟାର ସେପ୍ଟା କେମିତି ନା ହର୍ସ ସୁ, ଏଇ ଯୋଉ ଆପଣ ରହିଲା ହର୍ସ ସୁ ସେପ୍ରେ ରୁହେ ତା ସେପ୍ଟା, ବୁଝିଲେ? ଏଟା କୋଉଠି ନା left bank side of Mahanadi, ମହାନଦୀର ଲେଫ୍ଟ ସାଇଡ୍ରେ ଅଛି, ଲେଫ୍ଟ ବ୍ୟାଙ୍କ ସାଇଡ୍ରେ ଅଛି। ସେଭଳିଆ ତାମ୍ପାରା, ତାମ୍ପାରା କୋଉଠି ଅଛି? ତାମ୍ପାରା ଲେକ୍ଟା ନା ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଅଛି। ମନେ ରଖିଥିବେ ଏ କ୍ୱେଶ୍ଚନ, ଏ ଅପସନ ଗୁଡାକ ବହୁତ ଭଲ ଭାବରେ ମନେ ରଖିଥିବେ। 57 ଯିବା। How many cratons does Odisha consist of? କେତେଟା କ୍ରାଟନ୍ସ ଓଡିଶା, ମାନେ ଓଡିଶା ଅଛି, ଓଡିଶା କେତେଟା କ୍ରାଟନ ଅଛି ନା ନର୍ଥ ଆଉ western, north craton, western craton ମନେ ରଖିଥିବେ ଏଇ ଦିଟାର ଅଛି। ତେଣୁ ଅପସନ ନମ୍ବର 2 ହଉଛି ରାଇଟ୍ ଅପସନ, ଯୋଉଟା କି ବି। 58. When was Bhitarkanika mangrove declared as Bhitarkanika Wildlife Sanctuary? Bhitarkanika ଯୋଉ ମ୍ୟାନଗ୍ରୋଭଟା ଅଛି ଡିକ୍ଲେୟାର ହେଲା ଭିତରକନିକା ୱାଇଲ୍ଡ ଲାଇଫ ସାଞ୍ଚୁରୀ କୋଉ ମସିହାରେ ହେଲା ନା 1975 ମସିହାରେ ହେଲା, ବୁଝିଲେ? ଏଇ ପଚାରେ ଭିତରକନିକା ନ୍ୟାସନାଲ ପାର୍କ କେବେ ହେଲା ନା 1998ରେ ହେଲା। ଏଇ 1975 ମସିହାରେ ଆଉ ଗୋଟେ ଜିନିଷ ମନେ ରଖିଥିବେ, ଯୋଉ ଭିଭିଗିରି ଥିଲେନି, ଭିଭିଗିରି, ବୁଝିଲେ, ସେ ଫାଷ୍ଟ ଭାରତ ରତ୍ନ ପାଇଥିଲେ। ଏଇଭଳିଆ ରିଲେଟ୍ କରିକି ମନେ ରଖିବେ ନା, ମାନେ କେବେ ଭୁଲିବେନି। ଭାରତ ରତ୍ନ ଫାଷ୍ଟ ପାଇଥିଲେ। ଫାଷ୍ଟ ଭାରତ ରତ୍ନ କିଏ ପାଇଥିଲେ ଆମ ଓଡ଼ିଶାରୁ ନା ଏଇ ଭିଭିଗିରି ପାଇଥିଲେ। କୋଉ ମସିହାରେ ପାଇଥିଲେ? 1975ରେ, ବୁଝିଲେ? 59କୁ ଯିବା। How many physiographic region is Odisha division into? କେତେଟା ଫିଜିଓଗ୍ରାଫିକ ଡିଭିଜନରେ ମାନେ ଓଡିଶା ଡିଭାଇଡ ହେଇଛି? ତିନିଟା, ଚାରିଟା, ପାଞ୍ଚଟା, ଛଅଟା, କେତେଟା ନା ପାଞ୍ଚଟା। ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ। ଯଦି ପହିଲା କ'ଣ କ'ଣ, ମାନେ ଚାରିଟା ଅପସନ ଦେଇଥିବ, କହିଥିବ କୋଉଟା ନୁହେଁ। ଦେଖନ୍ତୁ, ଫାଷ୍ଟ ହଉଛି ଉତ୍କଳ ପ୍ଲେନ୍, ଉତ୍କଳ ପ୍ଲେନ୍ ଯୋଉଟା କହନ୍ତି, ନହେଲେ ଆପଣ କହିପାରିବେ ଯୋଉ କୋଷ୍ଟାଲ ପ୍ଲେନ୍, ବୁଝିଲେ? ଫାଷ୍ଟ ଏକ ନମ୍ବର ଗଲା। ଦୁଇ ନମ୍ବର ସେମିତି କ'ଣ ଆଇଲା ନା ସେଣ୍ଟ୍ରାଲ ପ୍ଲେଟୁ, ସେଣ୍ଟ୍ରାଲ ପ୍ଲେଟୁ, ବୁଝିଲେ? ଥାର୍ଡ ସେମିତି କ'ଣ ହେଲା ନା ସେଣ୍ଟ୍ରାଲ ମାଉଣ୍ଟେନିୟସ୍ ରିଜିଅନ୍। ଫୋର୍ଥ ଯଦି କହିଲା ୱେଷ୍ଟର୍ଣ୍ଣ ରୋଲିଂ ଅପଲ୍ୟାଣ୍ଡସ୍। ଫିଫ୍ଥ ଯୋଉ ମେନ୍ ଫ୍ଲଡ ପ୍ଲେନ୍ଟା ଯୋଉ, ବୁଝିଲେ? ତ ଏଇ ତିନିଟା, ଏଇ ପାଞ୍ଚଟା ଫିଜିଓଗ୍ରାଫିକ ଡିଭିଜନରେ ଓଡିଶା ଡିଭାଇଡ ହେଇଛି। ଏବେ ଆମେ ଯିବା 60। Question number 60. How many development blocks are in Odisha? ଓଡ଼ିଶାର କେତେଟା ଡେଭଲପମେଣ୍ଟ ବ୍ଲକ ଅଛି? କେତେଟା ଅଛି କହିଲେ ନା 314ଟା ବ୍ଲକ ଅଛି। ଯଦି ଥିବ ତହସିଲ କେତେଟା ଅଛି? ତହସିଲ ଅଛି 317ଟା, ବୁଝିଲେ? ଯଦି କହିଲା ଡିଷ୍ଟ୍ରିକ୍ଟ କେତେଟା ଅଛି, ତାହେଲେ 30ଟା ଡିଷ୍ଟ୍ରିକ୍ଟ। ତାପରେ ପଚାରିଲେ ଗ୍ରାମ ପଞ୍ଚାୟତ କେତେଟା ଅଛି ନା ମନେ ରଖିଥିବେ 6798ଟା ଗ୍ରାମ ପଞ୍ଚାୟତ ଅଛି। ଆଉ ଯଦି ପଚାରିଲା ସବ୍ ଡିଭିଜନ କେତେଟା ଅଛି ନା 58 ଅଛି, ବୁଝିଲେ? ଯଦି ପଚାରିଲା ମ୍ୟୁନିସିପାଲିଟି କାଉନସିଲ କେତେଟା ଅଛି, ମ୍ୟୁନିସିପାଲିଟି କାଉନସିଲ କେତେଟା ଅଛି ନା ଅଛି 38ଟା, ସରି 48ଟା ମ୍ୟୁନିସିପାଲିଟି କାଉନସିଲ ଅଛି। ଆଉ ଯଦି ଆପଣଙ୍କୁ ପଚାରିଲା ଏଇ ଯୋଉ NAC notified area council ଯୋଉ ଅଛି ସେ କେତେଟା ଅଛି ନା 61ଟା ଅଛି। ମନେ ରଖିଥିବେ ଏଇ କେତେଟା ଜିନିଷ। 61. Which is the highest mountain peak in Odisha? ଓଡ଼ିଶାର ସବୁଠୁ ବଡ଼ ମାଉଣ୍ଟେନ ପିକ୍ଟା କ'ଣ? ଦେଓମାଳି, ମଳୟଗିରି, ମହେନ୍ଦ୍ରଗିରି, ସିଙ୍ଗାରାଜୁ, କୋଉଟା ନା ଦେଓମାଳି ହେଉଛି ସବୁଠୁ ହାଇଏଷ୍ଟ ପିକ୍, ସମସ୍ତଙ୍କୁ ଜଣା ପ୍ରାୟ। 62. How many rivers are included in the hexadeltaic region? Hexadeltaic region ଯୋଉ ରହିଲା ଆମର, କେତେଟା ରିଭର ଅଛି ନା ଛଅଟା ରିଭର ଅଛି। ଯୋଉ କହନ୍ତିନି ଓଡ଼ିଶାକୁ ଗିଫ୍ଟ ଅଫ୍ କେତେଟା ରିଭର ବୋଲି କହନ୍ତି, gift of six river. River ସିଷ୍ଟମଟାକୁ ମୁଁ ବହୁତ ଭଲ ଭାବରେ ଡିସ୍କସନ କରିଛି, ସେଟା ପ୍ଲେ ଲିଷ୍ଟରେ ଅଛି, ଥରେ ଯାଇକି ଦେଖିଦିଅନ୍ତୁ। ଆଉ ରିଭର ସିଷ୍ଟମ କୌଣସି ପ୍ରକାର ପ୍ରୋବ୍ଲେମ ହବନି, ହେଲା। ଏ ଯୋଉ ଗିଫ୍ଟ ଅଫ୍ ସିକ୍ସ ରିଭର ଅଛି କ'ଣ କ'ଣ? ମହାନଦୀ, ବ୍ରାହ୍ମଣୀ, ବୁଢ଼ାବାଳଙ୍ଗ, ସୁବର୍ଣ୍ଣରେଖା, ଆଉ ରହିଲା ବୈତରଣୀ, ଋଷିକୁଲ୍ୟା। ଇଏ ହେଉଛି ଗିଫ୍ଟ ଅଫ୍ ସିକ୍ସ ରିଭର, ଯେଉଁଟା ହେକ୍ସାଡେଲ୍ଟିକ୍ ରିଜନରେ ଅଛି, ଇନକ୍ଲୁଡେଡ୍ ଅଛି। 63. How many major flood plains are in Odisha? ଓଡ଼ିଶାରେ କେତେଟା ମେଜର ଫ୍ଲଡ୍ ପ୍ଲେନ୍ ଅଛି? କେତେଟା କହିଲେ? ନଅଟା। ଅପସନ୍ ନମ୍ବର ସି ହେଉଛି right option. 64. In which district of Odisha was the second oldest rock in the planet found? କୋଉ ଡିଷ୍ଟ୍ରିକ୍ଟରେ ସେକେଣ୍ଡ ଓଲ୍ଡେଷ୍ଟ ରକ୍ଟା ଫାଉଣ୍ଡ କରାହେଇଛି? କଳାହାଣ୍ଡିରେ, କେଉଁଝର ଡିଷ୍ଟ୍ରିକ୍ଟରେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ, ରାୟଗଡ଼ାରେ। କୋଉଠି ଫାଉଣ୍ଡ କରାହେଇଛି ନା କେଉଁଝରରେ ଫାଉଣ୍ଡ କରାହେଇଛି। ଅପସନ୍ ନମ୍ବର ବି ହେଉଛି right option. Question number 65. Which river originate inside Odisha? Inside ଓଡ଼ିଶାରେ କୋଉ ରିଭରଟା ଅରିଜିନ କରିଛି? ଋଷିକୁଲ୍ୟା, ସୁବର୍ଣ୍ଣରେଖା, ମହାନଦୀ, ଇବ୍, କୋଉଟା ଓଡ଼ିଶାର ଇନିସିଏଟ୍ କରିଛି କହିଲେ ଦେଖିବା? ନା ଋଷିକୁଲ୍ୟା। ବୁଝିଲେ? ଋଷିକୁଲ୍ୟାଟା କୋଉଠୁ ବାହାରିଛି? ଦାରିଙ୍ଗବାଡ଼ିରୁ ବାହାରିଛି। ଦାରିଙ୍ଗବାଡ଼ି, ଦାରିଙ୍ଗବାଡ଼ି କୋଉଠି ନା ଋଷିମାଳା ମାଉଣ୍ଟେନ ଯୋଉ ଅଛି, ସେଇଠୁ ବାହାରିଛି ଋଷିକୁଲ୍ୟା, କଳାହାଣ୍ଡି ଡିଷ୍ଟ୍ରିକ୍ଟରୁ, କଳାହାଣ୍ଡି ଡିଷ୍ଟ୍ରିକ୍ଟ। ବୁଝିଲେ? ଯେମିତି ବାହାରିଛି ସୁବର୍ଣ୍ଣରେଖା କୋଉଠି? ଛୋଟନାଗପୁର ପ୍ଲେଟରୁ। ମହାନଦୀ କୋଉଠି ବାହାରିଲା ନା ଏଇ ଯୋଉ କୋଉଠି କହିଲେ ଅମରକଣ୍ଟକ ହିଲ୍। ଏମିତି ସବୁ ଅଛି ଆଉ କଣ। ତେଣୁ ଅପସନ୍ ନମ୍ବର ଏ ହେଉଛି right option. 66. Which river originated inside Odisha but flows other state? କୋଉ ରିଭର ଓଡ଼ିଶାରେ ତ ବାହାରିଛି କିନ୍ତୁ ଅଦର ଷ୍ଟେଟକୁ ଫ୍ଲୋ କରୁଛି, କୋଉଟା କହିଲେ ନା ନାଗବାଳୀ। Question number 67. Which is the second largest river in Odisha? ଓଡ଼ିଶାର ସେକେଣ୍ଡ ଲାର୍ଜେଷ୍ଟ ରିଭର କିଏ ନା ଫାର୍ଷ୍ଟ ଲାର୍ଜେଷ୍ଟଟା କିଏ? ମହାନଦୀ। ମହାନଦୀ କୋଉଠୁ ବାହାରିଛି? ଅମରକଣ୍ଟକରୁ ବାହାରିଛି। ବୁଝିଲେ? ସେକେଣ୍ଡ ଲାର୍ଜେଷ୍ଟ ହଉଛି ବ୍ରାହ୍ମଣୀ। ବ୍ରାହ୍ମଣୀ କୋଉଠୁ ବାହାରିଲା ନା ବେଦବ୍ୟାସଠୁ। ବେଦବ୍ୟାସ କୋଉଠି? ରାଉରକେଲା, ରାଉରକେଲା। ବୁଝିଲେ? ରାଉରକେଲା ହଉଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଶଙ୍ଖ ଛତିଶଗଡ଼ରୁ ଶଙ୍ଖ ଆଇଲା, ଝାଡ଼ଖଣ୍ଡରୁ ଆଇଲା ସାଉଥ ଅଫ କୋଏଲ, ଦି ଜଣ ସଙ୍ଗମ ହେଲା ପରେ ବ୍ରାହ୍ମଣୀ ହେଲା। ବୁଝିଲେ? ବ୍ରାହ୍ମଣୀ ଯଦି ପଚାରେ କୋଉ କୋଉ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରୁଛି ନା ସୁନ୍ଦରଗଡ଼, ସୁନ୍ଦରଗଡ଼ ତ ଆରମ୍ଭ ହେଲା ସୁନ୍ଦରଗଡ଼, କେଉଁଝର, ଢେଙ୍କାନାଳ, କଟକ, ଯାଜପୁର, ଏଇ ଡିଷ୍ଟ୍ରିକ୍ଟ ଦେଇକି ଫ୍ଲୋ କରୁଛି। ଏବେ ବୈତରଣୀ, ବୈତରଣୀ କୋଉ ଜାଗାରୁ ମାନେ କ୍ରିଏଟ୍ ହେଲା ନା ଗୋନାସିକା, ଗୋନାସିକା ହିଲ୍ ଅର ତାକୁ କହନ୍ତି ଗୁପ୍ତଗଙ୍ଗା ହିଲ୍ ବି କୁହନ୍ତି। ବୁଝିଲେ? କେଉଁଝର ଡିଷ୍ଟ୍ରିକ୍ଟ। ୟାକୁ ବୈତରଣୀକୁ କହନ୍ତି ବି ଗିଫ୍ଟ ଅଫ ଯାଜପୁର, ଯାଜପୁରର ଗିଫ୍ଟ ବୋଲି ବି କୁହନ୍ତି। ବୁଝିଗଲେ? ୟାର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ କଣ କହିଲେ ଟ୍ରିବ୍ୟୁଟାରୀ ଅଛି ବୈତରଣୀର, କଣ କହିଲେ? ସାଳନ୍ଦୀ। ସାଳନ୍ଦୀର ଅରିଜିନ କୋଉଠି? ମେଘାସାଣୀ ହିଲ୍, ମେଘାସାଣୀ ହିଲ୍। ବୁଝିଲେ? ମନେ ରଖିଥିବେ। ଆଉ ଆମର କଣ ଆଉ ରହିଲା କଣ? ସୁବର୍ଣ୍ଣରେଖା। ସୁବର୍ଣ୍ଣରେଖାଟା କୋଉଠି ନା ଛୋଟନାଗପୁର ପ୍ଲେଟିଉ। ବୁଢ଼ା ବଳଙ୍ଗଟା, ବୁଢ଼ା ବଳଙ୍ଗ ହଉଛି ତାକୁ ବଲଙ୍ଗ ରିଭର ବି କହନ୍ତି, ବଲଙ୍ଗ ରିଭର। ବୁଝିଲେ? ୟାର ମାନେ ଅରିଜିନଟା କୋଉଠି କହିଲେ? ଶିମିଳିପାଳ, ଶିମିଳିପାଳ, ଶିମିଳିପାଳ କୋଉଠି? ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ବୁଝିଲେ? ଏଇଠି ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଫଲ୍ ଅଛି, ସବୁଠୁ ବଡ ଫଲ୍ ଯୋଉଟା କୁହନ୍ତି, କୋଉଟା କହିଲେ? ବରେଇପାଣି ଫଲ୍। ଏଇଟା ଆମ ଓଡ଼ିଶାର ସବୁଠୁ ବଡ ଫଲ୍, ବରେଇପାଣି ୱାଟରଫଲ୍। ବୁଝିଗଲେ? ପୁରା କ୍ରିଷ୍ଟାଲ କ୍ଲିୟର। ଚାଲନ୍ତୁ ନେକ୍ସଟ ଯିବା। ଏଠି ଅପସନ ନମ୍ବର ବି ହେଉଛି ସେକେଣ୍ଡ ଲାର୍ଜେଷ୍ଟ, ମନେ ରହିଲା। ତାପରେ ଯିବା 68। 68 କଣ କହୁଛି? Which is the highest waterfall in Odisha? ଓଡ଼ିଶାର ସବୁଠୁ ବଡ ୱାଟରଫଲ୍ କିଏ ନା ବରେଇପାଣି ୱାଟରଫଲ୍। ଏବେ ଦେଖିଲେ ବୁଢା ବଳଙ୍ଗ ଉପରେ ଅଛି, ଯୋଉଟା କି ଆମର ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ସରିଗଲା। 69. Which lake is the largest brackish water lagoon in world? World ର largest brackish water କୋଉଟା ନା ଚିଲିକା। ବୁଝିଲେ? ସାରାଟା ଫ୍ରେଶ ୱାଟର, କାଞ୍ଜିଆ ଇଏ ବି ଫ୍ରେଶ ୱାଟର, ଅଂଶୁପା ବି ଏଟା ହଉଛି ଲାର୍ଜେଷ୍ଟ ଫ୍ରେଶ ୱାଟର। ବୁଝିଲେ? କାଞ୍ଜିଆ ଯଦି ପଚାରିଲା କୋଉଠି ଅଛି ନା ଏଟା ଖୋର୍ଦ୍ଧାରେ। ସାରା ଲେକ୍ଟି କୋଉଠି ଅଛି? ପୁରୀରେ ଅଛି। ଅଂଶୁପା, ଅଂଶୁପା କୋଉଠି ଅଛି? କଟକରେ।
ଏଟା କୋଉ ସେପ୍ର ନା ହର୍ସ ସେପ୍ ବୁଝିଲେ? ତ ଚିଲିକା ହଉଛି largest brackish water lake or lagoon in the world. 69, sorry, 70. 70 ହଉଛି, which dam is built across the Mahanadi? ମହାନଦୀରେ କୋଉ ମାନେ ଡ୍ୟାମ୍ଟି ଏଷ୍ଟାବ୍ଲିଶ ହେଇଛି? ହୀରାକୁଦ। ହୀରାକୁଦ ଯଦି ପଚାରେ, ଫାଷ୍ଟ ଫାଉଣ୍ଡେସନ ଷ୍ଟୋନ କେବେ ରଖା ହେଇଥିଲା ନା 19 ମାର୍ଚ୍ଚ 1946ରେ। କିଏ ରଖିଥିଲେ? ସେତେବେଳେ ଯିଏ ଗଭର୍ଣ୍ଣର ଥିଲେ ଓଡ଼ିଶାର, ତାଙ୍କ ନାଁ ଥିଲା ସାର୍ ହଉଥ୍ରିନ୍ ଲୁଇସ୍। ସେ ଫାଉଣ୍ଡେସନ ଷ୍ଟୋନ ରଖିଥିଲେ। କେବେ ଷ୍ଟାର୍ଟ ହେଇଥିଲା, ମାନେ ୟାର ଯୋଉ ପ୍ରୋଜେକ୍ଟଟା କେବେ କାମ ହବା ଷ୍ଟାର୍ଟ ହେଇଥିଲା? 1947 ଷ୍ଟାର୍ଟ ହେଇଯାଇଥିଲା। ସରିଲା କେବେ? 1957। ଯଦି ଆକ୍ଚୁଆଲ ଡେଟ୍ ପଚାରିଲା, 13 ଜାନୁଆରୀ 1957 ସରିଗଲା। ଇନାଗୁରେଟ୍ କିଏ କଲେ? ଜବାହରଲାଲ ନେହେରୁ, ବୁଝିଲେ? ୟାର ଯଦି ଲେନ୍ଥ ପଚାରିଲା କେତେ? 25.8 କିଲୋମିଟର। ଯଦି ମାଇଲ ହିସାବରେ ପଚାରିଲା, 16 ମାଇଲ, ବୁଝିଲେ? ୟାର ମେନ୍ ଯୋଉ ମେନ୍ ଡ୍ୟାମ୍ର ସାଇଜ ମାନେ ଲେନ୍ଥ କେତେ ନା 4.8 କିଲୋମିଟର। ଯଦି ମାଇଲ ହିସାବରେ ପଚାରିଲା ନା 8, ସରି, 3 ମାଇଲ। ମନେ ରଖିଥିବେ। Question number 71. Which is the second highest point in Odisha after Deomali? Second highest କିଏ? ସିଙ୍ଗାରାଜୁ, ଗୋଲିଖୋଡା, ସିଙ୍କାରାମ, ୟଣ୍ଡ୍ରିକା। ଇଏ କିଛି ନୁହେଁ। ଇଏ ସବୁ କଣ ଅପସନ ବି ପୁରା ଏକଦମ ଏପଟ ସେପଟ ହେଇଯାଇଛି। ଏର ଆକ୍ଚୁଆଲ ହଉଛି କଣ କହିଲେ? ମହେନ୍ଦ୍ରଗିରି। ମହେନ୍ଦ୍ରଗିରି ଏଟା କୋଉ ଡିଷ୍ଟ୍ରିକ୍ଟରେ ଅଛି ନା ଗଜପତି ଡିଷ୍ଟ୍ରିକ୍ଟରେ ଅଛି। ଫାଷ୍ଟ ଆମର ରହିଲା କିଏ? ଦେଓମାଳି। ଆଉ ଦେଓମାଳି କୋରାପୁଟ ଡିଷ୍ଟ୍ରିକ୍ଟରେ ଅଛି। କିନ୍ତୁ ଏଠି ସେକେଣ୍ଡ ପଚାରିଛି, ସେକେଣ୍ଡ ହଉଛି ମହେନ୍ଦ୍ରଗିରି, ଗଜପତି ଡିଷ୍ଟ୍ରିକ୍ଟରେ ଅଛି। Question number 72. Which district of Odisha has the most number of wildlife orchid species? କୋଉଠି ଅଛି ସବୁଠୁ ଅଧିକା ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ। ମୟୂରଭଞ୍ଜରେ ଅଛି କଣ କହିଲେ? ଶିମିଳିପାଳ, ଶିମିଳିପାଳ ନ୍ୟାସନାଲ ପାର୍କ। ଶିମିଳିପାଳ ଉପରେ କଣ ଅଛି? ବୁଢାବଳଙ୍ଗ ରିଭର। ବୁଢାବଳଙ୍ଗ ରିଭର, ବୁଢାବଳଙ୍ଗ ଉପରେ ବରେହିପାଣି ୱାଟରଫଲ ଯୋଉଟା ଅଛି, ସବୁଠୁ ଓଡ଼ିଶାର ସବୁଠୁ ବଡ ୱାଟରଫଲ। ତ ସେଠି ମ୍ୟାକ୍ସିମମ୍ ନମ୍ବର ଅଫ ଅର୍ଚିଡ ଅଛନ୍ତି ଆମ ଓଡ଼ିଶାର। ତେଣୁ ଅପସନ ନମ୍ବର ଏ ହେଉଛି ରାଇଟ୍ ଅପସନ। ସେମିତି 73, in which district Similipal National Park located? କୋଉ ଡିଷ୍ଟ୍ରିକ୍ଟରେ ଶିମିଳିପାଳ ନ୍ୟାସନାଲ ପାର୍କଟି ଅଛି ନା ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଅଛି। ଦେଖିଲେ, ଯିବା 74। ଦେଖନ୍ତୁ, when was Central Rice Institute established? କେବେ ସେଣ୍ଟ୍ରାଲ ରାଇସ୍ ଇନଷ୍ଟିଚ୍ୟୁଟ ହେଲା? କେବେ ହେଲା ନା 1946ରେ। ଦେଖନ୍ତୁ, 46, ଆଚ୍ଛା, ଏଇଟା 46। ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ, ଅପସନ ନମ୍ବର 1946। ଯଦି ଆକ୍ଚୁଆଲ ଡେଟ୍ ପଚାରିଲା ତାହେଲେ 23 ମାର୍ଚ୍ଚ 1946। କୋଉଠି ଇନାଗୁରେସନ ହେଇଥିଲା ନା ବିଦ୍ୟାଧରପୁର। ବିଦ୍ୟାଧରପୁର, ବିଦ୍ୟାଧରପୁର କୋଉଠି? କଟକରେ, ସିଟିରେ ହେଇଗଲା। କିନ୍ତୁ ଏଇଠି ଅପସନ କଣ ହୁଏ? ଏଠି 66 ବି କାହିଁକି ଠିକ ହବ ଗୋଟେ ପ୍ରକାର। ଏଇଟା 1966ରେ କଣ ହେଇଥିଲା? ଏଇ ଯୋଉ ଏକୁ ହ୍ୟାଣ୍ଡେଡ ଓଭର କରାହେଇଥିଲା କାହାକୁ କହିଲେ? ICAR କୁ ହ୍ୟାଣ୍ଡେଡ ଓଭର କରାହେଇଥିଲା। ଅପସନ ଦେଖିକି ମାରିବେ। ଏଇଠି କହିଛି ଏଷ୍ଟାବ୍ଲିଶ ଇନଷ୍ଟିଚ୍ୟୁଟ କେବେ ହେଇଥିଲା? 1946। 1966ରେ କଣ ହେଇଥିଲା? ICAR କୁ ଏଇ ଯୋଉ ନ୍ୟାସନାଲ ରାଇସ୍ ଇନଷ୍ଟିଚ୍ୟୁଟ ଟାକୁ ହ୍ୟାଣ୍ଡ ଓଭର କରାହେଇଥିଲା। ICAR full form କଣ କହିଲେ? Indian Council of Agricultural Research. ଏ ଯୋଉ ଅଛି, ଏକୁ ହ୍ୟାଣ୍ଡେଡ ଓଭର କରିଦିଆ ହେଇଥିଲା 1946ରେ, ବୁଝିଲେ? ତ ସେଥିପାଇଁ ଅପସନ ନମ୍ବର ଡି ହେଉଛି ରାଇଟ୍ ଅପସନ, 1946। 1940, 1966 ବି ମୁଁ ଆପଣଙ୍କୁ କଣ କହିଲି ହେଲା। ଏବେ ଯିବା 75। 75 କଣ କହୁଛି ନା when was Nandankanan National Park establish? Nandankanan National ପାର୍କଟା କେବେ ଏଷ୍ଟାବ୍ଲିଶ ହେଲା? 1960। ମନେ ରଖିଥିବେ, ଡାଇରେକ୍ଟ ଅପସନ, ବୁଝିଲେ? Question number 76. When was Chandaka Elephant Sanctuary designated as elephant reserve? Chandaka ଯୋଉ ଅଛି ଆପଣଙ୍କ, ଚନ୍ଦକା ଏଲିଫେଣ୍ଟ ସେଞ୍ଚୁରୀଟା କେବେ ଡେଜିଗ୍ନେଟେଡ ହେଲା ଯେ ଚନ୍ଦକା ରିଜର୍ଭ ବୋଲି କେବେ ହେଲା? ଅପସନ ନମ୍ବର ସି ହେଉଛି ରାଇଟ୍ ଅପସନ, 1982ରେ ହେଲା। ଚାଲନ୍ତୁ ନେକ୍ସଟ ଯିବା। In which district is Bhitarkanika National Park located? Bhitarkanika National Park କୋଉ ଡିଷ୍ଟ୍ରିକ୍ଟରେ ଅଛି କହିଲେ ଦେଖିବା। ନା ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଅଛି ଭିତରକନିକା ନ୍ୟାସନାଲ ପାର୍କ। ଏଗୁଡ଼ା ମନେ ରଖିଥିବେ ଏଗୁଡ଼ା।
Question number 78. Which beach of Odisha is world's most important nesting beach for olive ridley turtle, sea turtle? କହିଲେ କୋଉଟା ୱାର୍ଲଡର ଫେମସ୍, ମୋଷ୍ଟ ଇମ୍ପୋର୍ଟାଣ୍ଟ ବି ଅଛି, କୋଉଟା ନା ଗହିରମଥା ବିଚ୍। ବୁଝିଲେ? ଏବେ ନେକ୍ସଟକୁ ଯିବା। What is Satapada famous for? Satapada ଯୋଉ ଅଛି, ଯୋଉ ଜାଗାଟା, ସେଟା କଣ ପାଇଁ ଫେମସ୍? ଡଲଫିନ୍ ପାଇଁ, ହ୍ୱାଇଟ୍ ଟାଇଗର ପାଇଁ, ୱାଇଲ୍ଡ ଅର୍ଚିଡ ପାଇଁ ନା କ୍ରୋକୋଡାଇଲ ପାଇଁ? କଣ ପାଇଁ ଫେମସ୍ କହିଲେ ନା ଡଲଫିନ୍ ପାଇଁ। ଡଲଫିନ୍ ପାଇଁ ସାତପଡ଼ା ଫେମସ୍। ବୁଝିଲେ? Question number 80. Where is endangered horseshoe crab are found in Odisha? ଓଡ଼ିଶାର କୋଉ ଜାଗାର ଯୋଉ ହର୍ସୁ କ୍ରାବ୍, ଯୋଉ କଙ୍କଡ଼ା ଯୋଉ ନୁହେଁ କି, ସେଟା କୋଉଠି ପାଆନ୍ତି? ଏଣ୍ଡେଞ୍ଜର୍ଡ ଅବସ୍ଥାରେ ଅଛନ୍ତି କୋଉ ଜାଗାରେ? ଭିତରକନିକା ସାଞ୍ଚୁରୀରେ, ଦେବ୍ରିଗଡ଼ ସାଞ୍ଚୁରୀରେ ନା ବିଚିତ୍ରପୁର ସାଞ୍ଚୁରୀରେ ନା କୋବ୍ରା ସାଞ୍ଚୁରୀରେ? କୋଉ ଜାଗାରେ? ଭିତରକନିକା ଯୋଉଟା ଆମର ଅଛି କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ, ଏଇଟା ଫେମସ୍ ହଉଛି ଯୋଉ horseshoe crab found in Odisha, ଯୋଉଟା କି ଏଣ୍ଡେଞ୍ଜର୍ଡ ଅବସ୍ଥାରେ ଅଛନ୍ତି। କ୍ୱେଶ୍ଚନ ନମ୍ବର 81 ଦେଖନ୍ତୁ। When was Bhitarkanika National Park established? Bhitarkanika National Park ଟି କେବେ ଏଷ୍ଟାବ୍ଲିଶ ହେଲା? 1968, 78, 88, 98। National Park କେବେ ହେଲା ନା 98 ରେ ହେଲା। ଯଦି କହିଥାନ୍ତା ଭିତରକନିକା ୱାଇଲ୍ଡ ଲାଇଫ ସାଞ୍ଚୁରୀ କେବେ ହେଇଥିଲା ନା 1975 ରେ ହେଇଥିଲା। ମନେ ରଖିଥିବେ ଏଇ ଜିନିଷଟା। ଏଇଟା 98 ରେ ନ୍ୟାସନାଲ ପାର୍କ ହେଲା। ବୁଝିଲେ? ତାପରେ who is the current Chief Justice of Odisha High Court? Odisha ହାଇକୋର୍ଟର କରେଣ୍ଟ ଚିଫ ଜଷ୍ଟିସ କିଏ? ସୁଧାଂଶୁ ଧୁଲିଆ, ଏସ୍ ମୁରଲୀଧରନ, ମଣି କୁମାର ନା ସଞ୍ଜୀବ ବାନାର୍ଜୀ? କିଏ ନା ଏସ୍ ମୁରଲୀଧରନ ବର୍ତ୍ତମାନ ଅଛନ୍ତି ଆମର current Chief Justice. Who is the current Chief Secretary of Odisha? Current Chief Secretary କିଏ ଓଡ଼ିଶାର? ବର୍ତ୍ତମାନ କରେଣ୍ଟ ଚିଫ ସେକ୍ରେଟାରୀ କିଏ ନା ଦେଖନ୍ତୁ, ଏଇ ଯୋଉ ସୁରେଶ ଚନ୍ଦ୍ର ମହାପାତ୍ର ନାଇଁ କି, ଇଏ ଫାଷ୍ଟ ଥିଲେ, ୟା ପୂର୍ବରୁ ଥିଲେ। ସିଏ ଏବେ କଣ ହେଇଯାଇଛନ୍ତି କହିଲେ ଓସିଆର OERC ର ହେଡ କରିଦେଇଛନ୍ତି। OERC କଣ ନା ଓଡିଶା ଇଲେକ୍ଟ୍ରିସିଟି ରେଗୁଲେଟରୀ କମିଶନର ହେଡ ହେଇଯାଇଛନ୍ତି। ବୁଝିଲେ? ତେଣୁ ଇଏ ନୁହନ୍ତି। ତେଣୁ ଅପସନ ନମ୍ବର ଏଠି ନାହିଁ। ଏଠି ଅପସନଟା ଆକ୍ଚୁଆଲି କଣ ନା ପ୍ରଦୀପ କୁମାର ଯୋଉ ଅଛନ୍ତି, ପ୍ରଦୀପ କୁମାର ଜେନା ଯୋଉ IAS ଅଛନ୍ତି, ସିଏ ବର୍ତ୍ତମାନ ଅଛନ୍ତି ଚିଫ ସେକ୍ରେଟାରୀ ଅଫ ଓଡିଶା। ବୁଝିଲେ? ତେଣୁ ଅପସନ ନମ୍ବର ଇ ଯଦି ଦେବା, ଅପସନ ନମ୍ବର ଇ ହେଉଛି ରାଇଟ୍ ଅପସନ। ପ୍ରଦୀପ ଅଛନ୍ତି, ପ୍ରଦୀପ ସାର୍। 84 ଦେଖନ୍ତୁ। Who is the Deputy Speaker of Odisha Legislative Assembly? ବର୍ତ୍ତମାନ ଡେପୁଟି ସ୍ପିକର କିଏ ଓଡିଶା ଲେଜିସ୍ଲେଟିଭ ଆସେମ୍ବଲି? ନା ମନେ ରଖିବେ, ରଜନୀକାନ୍ତ ସିଂ ଯିଏ ବର୍ତ୍ତମାନ ଡେପୁଟି ସ୍ପିକର ଅଛନ୍ତି। ବୁଝିଲେ? କ୍ୱେଶ୍ଚନ ନମ୍ବର ବି ହେଉଛି right option. 85th, which district of Odisha has the highest number of constituency? କୋଉ ଡିଷ୍ଟ୍ରିକ୍ଟ, ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ହାଇଏଷ୍ଟ ନମ୍ବର ଅଫ କନଷ୍ଟିଚୁଏନ୍ସି ଅଛି? ଗଞ୍ଜାମ ଡିଷ୍ଟ୍ରିକ୍ଟରେ, ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ, କଟକ ଡିଷ୍ଟ୍ରିକ୍ଟରେ ନା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟରେ? କୋଉଠି ନା ଯୋଉଠି ଲୋକ ସଂଖ୍ୟା ଅଧିକା। କୋଉଠି ନା ଗଞ୍ଜାମ ଡିଷ୍ଟ୍ରିକ୍ଟର କନଷ୍ଟିଚୁଏନ୍ସି ଅଧିକା। 85th ଏ ହେଉଛି ରାଇଟ୍ ଅପସନ। 86 କି ଯିବା। What is the sanctioned judge strength of Odisha High Court? Odisha ହାଇକୋର୍ଟର ଜଜ୍ ଷ୍ଟ୍ରେଂଥ କେତେ କେତେ କହିଲେ ନା ଟୋଟାଲ ହଉଛି 33। 33ରୁ 24 ହଉଛନ୍ତି ପରମାନେଣ୍ଟ, ଆଉ ଯୋଉ 9 ଜଣ ରହିଲେ ସେଟା ଏଡିସନାଲ ରହିଲେ। ବୁଝିଲେ? ତେଣୁ ଅପସନ ନମ୍ବର 24 କୋଉଠି ଅଛି ଦେଖିଲେ, ଅପସନ ନମ୍ବର ବି ହଉଛି ରାଇଟ୍ ଅପସନ। ସେମିତି 87, how many districts are the three division Odisha divide? ଯୋଉ ତିନିଟା ଡିଭିଜନ ଅଛି, ନର୍ଥ, ସେଣ୍ଟ୍ରାଲ ଆଉ ସାଉଥ। ନର୍ଥ ରହିଲା ଆଉ ସେଣ୍ଟ୍ରାଲ ରହିଲା ଆଉ ଗୋଟେ ସାଉଥ ରହିଲା। ଏଇ ତିନିଟା ଡିଭିଜନ ଅଛି, କେତେଟା କେତେଟା ଡିଷ୍ଟ୍ରିକ୍ଟ ନେଇକି ନା 10 ପ୍ଲସ୍ 10 ପ୍ଲସ୍ 10, 10 10ଟା ଡିଷ୍ଟ୍ରିକ୍ଟ ନେଇକି ହେଇଛି। ଟୋଟାଲ 30ଟା ଡିଷ୍ଟ୍ରିକ୍ଟ ଆମର। ତେଣୁ ଅପସନ ନମ୍ବର ଏ ହେଉଛି right option. 88, how many sub division are in Odisha? ଓଡ଼ିଶାରେ କେତେଟା ସବ୍ ଡିଭିଜନ ଅଛି ନା 58ଟା ସବ୍ ଡିଭିଜନ ଅଛି। କେତେଟା ତହସିଲ ଅଛି? 317ଟା ତହସିଲ ଅଛି। କେତେଟା ବ୍ଲକ ଅଛି ନା 314ଟା ବ୍ଲକ ଅଛି। ମନେ ରଖିଥିବେ। ଦେଖନ୍ତୁ, 89 କ୍ୱେଶ୍ଚନଟା କଣ କହୁଛି? How many municipality corporation are in Odisha? ଓଡ଼ିଶାରେ କେତେଟା ମ୍ୟୁନିସିପାଲିଟି କର୍ପୋରେସନ ଅଛି? କେତେଟା ଅଛି କହିଲେ ନା ପାଞ୍ଚଟା ଅଛି। ପାଞ୍ଚଟା ଅଛି। ତେଣୁ କ୍ୱେଶ୍ଚନ ପଚାରିଦେବ କଣ, ଚାରିଟା ଅପସନ ଦେଇଥିବ, ତା ଭିତରୁ କହିଥିବ କୋଉଟା ନୁହେଁ। ତେଣୁ ଦେଖିଦେବା ଟିକେ। ଗୋଟେ ହେଲା BBSR, ଆଉ ଗୋଟେ ହେଲା CTC Cuttack, ଆଉ ଗୋଟେ ହେଲା ବ୍ରହ୍ମପୁର, ତିନିଟା ହେଲା। 4 ନମ୍ବର ହଉଛି ସମ୍ବଲପୁର, ସବୁ ବଡ଼ ବଡ଼ ସିଟି ଗୁଡ଼ିକ ସମ୍ବଲପୁର, ଆଉ ଗୋଟେ ହେଉଛି ରାଉରକେଲା। ବୁଝିଲେ? ଏଇ ପାଞ୍ଚଟା ଜାଗାରେ ମ୍ୟୁନିସିପାଲିଟି କର୍ପୋରେସନ ଅଛି। ମ୍ୟୁନିସିପାଲିଟି କାଉନସିଲ କହିଲେ ବହୁତ ଅଛି, ପାଖାପାଖି 48ଟା ମ୍ୟୁନିସିପାଲିଟି କାଉନସିଲ ଅଛି। ଆଉ ଯୋଉ 61ଟା ଅଛି କ'ଣ କହିଲେ ଯୋଉ NAC, notified area council. ବୁଝିଲେ? ଚାଲନ୍ତୁ 90। How many municipality council are in the Odisha? ଓଡ଼ିଶାରେ କେତେଟା ମ୍ୟୁନିସିପାଲିଟି କାଉନସିଲ ଅଛି ନା 48ଟା। ଅପସନ ନମ୍ବର ସି ହେଉଛି right option. How many urban local bodies are in Odisha? କେତେଟା ଅର୍ବାନ ଲୋକାଲ ବଡିଜ ଅଛି ନା 114ଟା ଅଛି। କେମିତି କେମିତି ନା ମ୍ୟୁନିସିପାଲିଟି କାଉନସିଲ ରହିଲା ଆପଣଙ୍କର କେତେଟା? ପାଞ୍ଚଟା, ସରି ମ୍ୟୁନିସିପାଲିଟି କର୍ପୋରେସନ ରହିଲା ପାଞ୍ଚଟା, ମ୍ୟୁନିସିପାଲିଟି କାଉନସିଲ ରହିଲା କେତେଟା ନା 48ଟା, ଆଉ ରହୁଛି NAC notified area council ରହିଲା 61ଟା। ଏଗୁଡ଼ା ସବୁ ମିଶେଇ ଦେଲେ 114 ଆସିବ right answer. Question number 92. How many open cast mines does Mahanadi Coal Field Limited have? କେତେଟା ଓପେନ୍ କାଷ୍ଟ ମାଇନ୍ସ ଅଛି ମହାନଦୀ କୋଲ୍ ଫିଲ୍ଡ? କେତେଟା କହିଲେ ନା ସାତଟା। ଡାଇରେକ୍ଟ ମନେ ରଖିବେ, ସେଭେନଟା ଅଛି। 93. What is IATA of Biju Patnaik Airport? Biju Patnaik Airport ର IATA ଟା କଣ? IATA ଆଗ କଣ ମତେ କହିଲେ? IATA ହଉଛି ଫୁଲ ଫର୍ମ ତାର International Air Transport Association. ବୁଝିଲେ? ତ ଏଇ ବିଜୁ ପଟ୍ଟନାୟକ ଏୟାରପୋର୍ଟର IATA ଟା କଣ ନା BBI। BBI ହେଉଛି right option, option number C. 94. What is the other name of Bir Surendra Sai Airport? Bir Surendra Sai ଏୟାରପୋର୍ଟର ଆଉ ଗୋଟେ ନାଁ କଣ? ହୀରାକୁଦ ଏୟାରପୋର୍ଟ ନା ସାବିତ୍ରୀ ଜିନ୍ଦଲ ଏୟାରପୋର୍ଟ, ଜୟପୁର ଏୟାରପୋର୍ଟ ନା ଝାରସୁଗୁଡ଼ା ଏୟାରପୋର୍ଟ? ନା ଝାରସୁଗୁଡ଼ା ଏୟାରପୋର୍ଟ ହେଉଛି ରାଇଟ୍ ଅପସନ। ଗୋଟା ବୀର ସୁରେନ୍ଦ୍ର ସାଇ ଏୟାରପୋର୍ଟ ନା ଆଉ ଗୋଟେ ନା। 95. What is IATA of Bir Surendra Sai Airport? International Air Transport Association of Bir Surendra Sai Airport ର କଣ ତାର କୋଡଟା କଣ କହିଲେ ନା JRG। କାରଣ ଝାରସୁଗୁଡ଼ା ବି ତାର ଗୋଟେ ଅଲଗା ନା ଝାରସୁଗୁଡ଼ା ଏୟାରପୋର୍ଟ, JRG ହେଉଛି right option. 96. In which district Dhamra Port located? Dhamra Port ଯୋଉ ଆମର ଅଛି ଓଡ଼ିଶାର କୋଉ ଡିଷ୍ଟ୍ରିକ୍ଟରେ ଅଛି? ପୁରୀ, ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, କୋଉ ଡିଷ୍ଟ୍ରିକ୍ଟରେ ନା ଭଦ୍ରକ ଡିଷ୍ଟ୍ରିକ୍ଟରେ ଅଛି ଧାମରା ପୋର୍ଟ। ସେମିତି ପାରାଦୀପ ପୋର୍ଟଟି କୋଉଠି ଅଛି ନା ପାରାଦୀପ ପୋର୍ଟ ଅଛି ଜଗତସିଂହପୁର ଡିଷ୍ଟ୍ରିକ୍ଟରେ। ବୁଝିଲେ? ଚାଲନ୍ତୁ 98. In which district is the coastal town of Gopalpur located? ଯୋଉ ଗୋପାଳପୁର ସି ବିଚ୍ ଟା ଅଛି ସେଟା କୋଉ ଡିଷ୍ଟ୍ରିକ୍ଟରେ ଅଛି? କୋଉଥିରେ? ଗଞ୍ଜାମ, ଗଜପତି, ଖୋର୍ଦ୍ଧା, ଜଗତସିଂହପୁର, କୋଉଠି ନା ଅଛି ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଗୋପାଳପୁରଟା, ଗୋପାଳପୁର ସି ବିଚ୍ ଯୋଉ ଅଛି। 99. What is the percentage of population Odisha from 2001 to 2011? 2001 ରୁ 2011 ଭିତରେ ଯୋଉ ଆମର ସେନ୍ସସ୍ ହେଇଥିଲା ସେଥିରେ ଆମେ ଜାଣିଥିଲେ ପପୁଲେସନ ଗ୍ରୋଥରେ ଆମର କେତେ ହେଇଛି ଓଡ଼ିଶାର, କେତେ ହେଇଛି? ପଜିଟିଭରେ ହେଇଥିଲା 1.32%। ତେଣୁ ରାଇଟ୍ ଅପସନ ହେଉଛି ଅପସନ ନମ୍ବର ବି ହେଉଛି ରାଇଟ୍ ଅପସନ। ଚାଲନ୍ତୁ କ୍ୱେଶ୍ଚନ ନମ୍ବର 100 ଦେଖିବା। Which religion is a majority in Odisha? ଓଡ଼ିଶାର କୋଉ ରିଲିଜିଅନଟା ମେଜରିଟିରେ ଅଛନ୍ତି? ହିନ୍ଦୁଇଜିମ, ଖ୍ରୀଷ୍ଟିଆନିଜିମ, ଖ୍ରୀଷ୍ଟିଆନିଟି, ଇସଲାମ ନା ଶିଖିଜିମ? କୋଉଟା ନା ହିନ୍ଦୁଇଜିମ ଅଛନ୍ତି। କେତେ ପରସେଣ୍ଟ ଅଛନ୍ତି? 93.63 ପରସେଣ୍ଟେଜ। ସେକେଣ୍ଡରେ କିଏ ଅଛନ୍ତି ନା ଖ୍ରୀଷ୍ଟିଆନ ଅଛନ୍ତି। ଖ୍ରୀଷ୍ଟିଆନ କେତେ ପରସେଣ୍ଟ? 2.77 ପରସେଣ୍ଟେଜ ଅଛନ୍ତି। ବୁଝିଲେ? ଯଦି ସେକେଣ୍ଡ ପଚାରିଥିବ ଖ୍ରୀଷ୍ଟିଆନ, ଫାର୍ଷ୍ଟ ଏଠି ପଚାରିଛି ଏଠି ହିନ୍ଦୁ, ଆଉ କଣ? ତେଣୁ ଏଇଠି ଆମର ସେକେଣ୍ଡ ପାର୍ଟଟି ସରିଲା। ଏମିତି ଆମେ ଆଉ ଗୋଟେ ପାର୍ଟ ଆଣିବା। ଏମିତି 500 ଯୋଉ ମୋଷ୍ଟ ମାନେ previous year most important GK ଆମେ କଭର କରିବା। ଗୋଟେ ଲାଇକ୍, ଗୋଟେ ସବସ୍କ୍ରାଇବ କରିବାକୁ ଜମା ବି ଭୁଲିବେନି, କାଇଣ୍ଡଲି କରିବେ। ଆମ ପରିବାରଟିକୁ ଆମେ ବଢ଼େଇବା ଧୀରେ ଧୀରେ। Thank you.